ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଭିଏଲ୍ ସହାୟତା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଯେ ଆପଣମାନେ କିପରି ନିଜ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଗୋଟେ ଭୋଟର ID କାର୍ଡ଼ର ନୂତନ ଆବେଦନ କରିପାରିବେ। ଭୋଟର ID card ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, କ'ଣ କ'ଣ ସବୁ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଟିକେ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଚାଲନ୍ତୁ ଦେଖିବା ଯେ ଆପଣ କିପରି ନିଜର ମୋବାଇଲ ମାଧ୍ୟମରେ ନୂତନ ଭୋଟର ID card ପାଇଁ ଆବେଦନ କରିପାରିବେ।
ନିଜ ମୋବାଇଲରେ ନୂତନ ଭୋଟର ID ଆବେଦନ କରିବା ପାଇଁ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ସେଥିରେ ସର୍ଚ୍ଚ କରନ୍ତୁ ଭୋଟର ଅନଲାଇନ୍। ଏଇଟା ହେଲା ଆମର ଇଲେକ୍ସନ୍ କମିଶନର ଅଫିସିଆଲ ଆପ୍ଲିକେସନ୍। ଏଠାରେ ଆପଣମାନେ ନିଜର ନୂତନ ଭୋଟର ID ଆବେଦନ କରିପାରିବେ, କରେକ୍ସନ୍ କରିପାରିବେ ଏବଂ ବହୁତ ସାରା ଜିନିଷ ଆପଣ ଏଠାରେ କରିପାରିବେ। ସୋ ପ୍ରଥମେ ସେ ଆପ୍ଲିକେସନଟିକୁ ପ୍ରଥମେ ଆପଣ ଇନଷ୍ଟଲ୍ କରିନିଅନ୍ତୁ ନିଜ ମୋବାଇଲରେ। କରିଲା ପରେ ତାପରେ ଓପନ୍ କରନ୍ତୁ। ଓପନ୍ କଲା କ୍ଷଣି ଆପଣଙ୍କୁ ଏହିପରି ଗୋଟେ ଆପ୍ଲିକେସନ୍ ଓପନ୍ ହେଇଯିବ। ପ୍ରଥମେ ଆପଣଙ୍କୁ ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ବକ୍ସ ରହୁଛି। ସୋ I agri ଉପରେ କ୍ଲିକ୍ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ। ଆପଣ ଇଂରାଜୀ ନହେଲେ ହିନ୍ଦୀ ସିଲେକ୍ଟ କରିପାରିବେ। ଆମେ ଇଂରାଜୀରେ ସିଲେକ୍ଟ କରୁଛୁ। ତାପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପ୍ଲିକେସନଟି ଦେଖାଇଦେବ। ଏଠାରେ ପ୍ରଥମ ଅପସନ୍ଟି ରହୁଛି ଭୋଟର ରେଜିଷ୍ଟ୍ରେସନ୍। ସୋ ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ବହୁତ ସାରା ଅପସନ୍ ଦେଖାଇଦେବ। ଆପଣ ଏଠାରେ ନୂତନ ଭୋଟର ID ପାଇଁ ଆବେଦନ କରିପାରିବେ, ଆପଣଙ୍କର ଭୋଟର ID correction କରିପାରିବେ, ଭୋଟର ଡିଲିସନ୍ କରିପାରିବେ, ରିପ୍ଲେସମେଣ୍ଟ ମଧ୍ୟ କରିପାରିବେ। ସବୁ ବହୁତ ସାରା ଜିନିଷ ଏଠାରେ କରିପାରିବେ। ସୋ ନୂତନ ଭୋଟର ID ଆବେଦନ କରିବା ପାଇଁ ଆପଣମାନେ ଦେଖିପାରୁଥିବେ new voter registration form number 6। So ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଦୁଇଟା ଅପସନ୍ ଦେଖାଇବ। ମାନେ ଆପଣ ଭାରତରେ, ଇଣ୍ଡିଆରେ ରହିଛନ୍ତି ଏବଂ ନିଜର ଭୋଟର ID ପାଇଁ ଆବେଦନ କରିବାକୁ ଚାହୁଁଥିଲେ ପ୍ରଥମ ଅପସନ୍ଟି ସିଲେକ୍ଟ କରିବେ। ଯଦି ଆପଣ ବାହାରେ ଅଛନ୍ତି, ତାହେଲେ ସେକେଣ୍ଡ ଅପସନ୍ ଉପରେ ସିଲେକ୍ଟ କରିବେ। ଆମେ ଇଣ୍ଡିଆରେ ରହୁଛନ୍ତି, ତେଣୁ ପ୍ରଥମ ଅପସନ୍ରେ କ୍ଲିକ୍ କରିବା। ତାପରେ ଆପଣଙ୍କୁ ଏହିପରି ଦେଖାଇଦେବ। ସୋ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନିଜର ମୋବାଇଲ ନମ୍ବର ମାଗିବ। ସୋ ନିଜ ମୋବାଇଲ ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଦେଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଆସିବ। ସେଇ OTPଟିକୁ ଏଠାରେ ଲେଖିଦିଅନ୍ତୁ ଏବଂ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଇବ, applying for the first time କିମ୍ବା ଆପଣଙ୍କ ପାଖରେ ଅଲରେଡ଼ି ଭୋଟର ID ଅଛି। ଯଦି ଆପଣଙ୍କ ପାଖରେ ଅଲରେଡ଼ି ଭୋଟର ID ଅଛି, ତାହେଲେ ଆପଣ ନୂଆ ଆବେଦନ କରିପାରିବେ ନାହିଁ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ନୂଆ ଆବେଦନ କରିପାରିବେ। ସୋ ୟେସ୍ ଉପରେ ଆପଣ ସେଠାରେ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ତିନିଟା ଅପସନ୍ ଦେଖାଇବ। ଫାଷ୍ଟ ଅପସନ୍ ହେଉଛି ଆପଣ ଭାରତରେ ବର୍ତ୍ତମାନ ପାଇଁ ରହୁଛନ୍ତି ଯଦି, ତାହେଲେ ଆପଣ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ହେଉଛି ଆପଣ ଇଣ୍ଡିଆନ୍ ସିଟିଜେନ୍ କିନ୍ତୁ ଭାରତ ବାହାରେ ରହୁଛନ୍ତି ଯଦି ଆପଣ ସେମିତି, ତାହେଲେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ କହିବ। ସୋ ନିଜ ଷ୍ଟେଟ୍ଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଆମ ଷ୍ଟେଟ୍ ଓଡ଼ିଶା, ସୋ ଓଡ଼ିଶା ସିଲେକ୍ଟ କଲି। ତାପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଧ୍ୟାନ ରଖନ୍ତୁ ଯେ ଯେଉଁମାନେ 2004 ଜାନୁଆରୀ 1 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ନୂତନ ଭୋଟର ID ପାଇଁ ଆବେଦନ କରିପାରିବେ। 2004 ଜାନୁଆରୀ 1 ପରଠାରୁ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନେ ବର୍ତ୍ତମାନ ପାଇଁ ଭୋଟର ID ପାଇଁ ଆବେଦନ କରିପାରିବେ ନାହିଁ। ସୋ ଭୋଟର ID ଆବେଦନ କରିବା ପାଇଁ ନିହାତି ରୂପରେ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ତାପରେ ଆଉ ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କର ବୟସ 21 ବର୍ଷରୁ ଅଧିକା ହୋଇଥାଏ, ତାହେଲେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଡକୁମେଣ୍ଟ ଏଠାରେ ଦେବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କର ବୟସ 21 କିମ୍ବା ଅଧିକ ରହୁଛି, ତାହେଲେ ଆପଣଙ୍କୁ ଗୋଟେ ଏଜ୍ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ସୋ ଏଜ୍ ଡିକ୍ଲାରେସନ୍ଟାକୁ ଆପଣ ଏଠାରେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଫିଲ୍ଅପ୍ କରିକି ଆପଣ ଅପଲୋଡ଼ କରିପାରିବେ। ଯଦି ଆପଣଙ୍କର 18ରୁ 21 ବର୍ଷ ବୟସ ହୋଇଥାଏ, ତାହେଲେ ଆପଣଙ୍କୁ କୌଣସି ବି ଏଜ୍ ଡିକ୍ଲାରେସନ୍ ମାଗୁନାହିଁ। ଆପଣମାନେ ଦେଖିପାରୁଥିବେ। ସୋ ନିଜର ଜନ୍ମ ତାରିଖଟିକୁ ପ୍ରଥମେ ଏଠାରେ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ବାର୍ଥ ଡକୁମେଣ୍ଟ ଦେବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ସାରା ଡକୁମେଣ୍ଟ ରହୁଛି: ଆଧାର କାର୍ଡ଼, ପାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର 10th matric ସାର୍ଟିଫିକେଟ୍ର ମାର୍କସିଟ୍ କିମ୍ବା ଏଇଟ୍ କିମ୍ବା ଫିଫ୍ଥର ମାର୍କସିଟ୍, ଏପରି ବହୁତ ସାରା ବାର୍ଥ ସାର୍ଟିଫିକେଟ୍, ଏମିତି ବହୁତ ସାରା ଡକୁମେଣ୍ଟ ମାଗୁଛି। ଆପଣ ଯେଉଁ ଡକୁମେଣ୍ଟଟା ଦେବାକୁ ଚାହୁଁଛନ୍ତି, ସେଇ ଡକୁମେଣ୍ଟ ଆପଣ ଏଠାରେ ଦେଇପାରିବେ। ସୋ ତାପରେ ନିଜ ଡକୁମେଣ୍ଟଟିକୁ ଆପଣ ଡାଇରେକ୍ଟ ଏଠାରେ ଅପଲୋଡ଼ କରିପାରିବେ, ନହେଲେ ଡିଜି ଲକରରୁ ଆପଣ କାଢ଼ିପାରିବେ। ସୋ ଆମେ ଡାଇରେକ୍ଟ ଡକୁମେଣ୍ଟଟିକୁ ଅପଲୋଡ଼ କରିଦେବା। ଅପଲୋଡ଼ କରିବା ପାଇଁ ଆପଣ ଡାଇରେକ୍ଟ ଫଟୋ ଥ୍ରୁରେ କରିପାରିବେ, ନହେଲେ ଆପଣ ଯଦି ଗ୍ୟାଲେରୀରେ ଅଛି, ତାହେଲେ ଆପଣ ଗ୍ୟାଲେରୀରୁ ମଧ୍ୟ ଆପଣ ଅପଲୋଡ଼ କରିପାରିବେ। ମୁଁ ପାନ୍ କାର୍ଡ଼ଟିକୁ ଅପଲୋଡ଼ କରୁଛି। ଆପଣ ଚାହିଁଲେ ଯେକୌଣସି ଡକୁମେଣ୍ଟ ଆପଣ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ସୋ ପ୍ରଥମେ ନିଜର ଗୋଟେ ଫଟୋ ଦେବାକୁ ପଡ଼ିବ। ଆପଣ ଏଠାରେ ଧ୍ୟାନ ରଖିବେ, ଫଟୋଟାର ସାଇଜ୍ 200 KB ଭିତରେ ହେଇଥିବା ଦରକାର। ସୋ ଫଟୋ ଅପଲୋଡ଼ କରିବା ପାଇଁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣ ଡାଇରେକ୍ଟ କ୍ୟାମେରା ଥ୍ରୁରେ ଅପଲୋଡ଼ କରିପାରିବେ, ନହେଲେ ଯଦି ଆପଣ ଗ୍ୟାଲେରୀରେ ଅଛି, ତାହେଲେ ଆପଣ ଗ୍ୟାଲେରୀରୁ ମଧ୍ୟ ଅପଲୋଡ଼ କରିପାରିବେ। ସୋ ଅପଲୋଡ଼ କରିବା ପାଇଁ ତାପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଫଟୋଟିକୁ ଏମିତି ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କର ମେଲ୍, ଫିମେଲ୍ କିମ୍ବା ଅଦର ଆପଣ ଏଠାରେ ସିଲେକ୍ଟ କରନ୍ତୁ।
ସିଲେକ୍ଟ କରିସାରିଲା ପରେ ଆପଣଙ୍କ ନାମ ଏଠାରେ ଲେଖିବାକୁ ପଡ଼ିବ। ସୋ ନିଜ ନାମଟିକୁ ଏଠାରେ ଲେଖିଦିଅନ୍ତୁ। ମୁଁ ଏଠାରେ ଡେମୋ ଗୋଟେ ଫିଲ୍ଅପ୍ କରୁଛି, ତେଣୁ ମୁଁ ଡେମୋ ଲେଖିଦେଉଛି। ଆପଣଙ୍କ ନାମ ଏଠାରେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଅଟୋମେଟିକାଲି ରିଜିଓନାଲ୍ ଲାଙ୍ଗୁଏଜ୍, ମାନେ ଆମର ଓଡ଼ିଆରେ ଆପଣଙ୍କର ଆସିଯିବ। ଯଦି ଆପଣଙ୍କର କିଛି ଏଠାରେ ଠିକ୍ ଆସୁନାହିଁ, ତାହେଲେ ଆପଣଙ୍କ ମୋବାଇଲରେ ଓଡ଼ିଆ ଲାଙ୍ଗୁଏଜ୍ ପ୍ରଥମେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆପଣ ନିଜର ମଧ୍ୟ ଓଡ଼ିଆରେ ମଧ୍ୟ ଲେଖିପାରିବେ ଏପରି। ତାପରେ ଆପଣଙ୍କର ସରନେମ୍, ସରନେମ୍ ମାନେ ଆପଣ ଟାଇଟେଲ୍ ଯାହା ରହୁଛି, ସେ ନିଜ ଟାଇଟେଲ୍ଟିକୁ ମଧ୍ୟ ଏଠାରେ ଲେଖିଦେବେ। ତାପରେ ଠିକ୍ ସେହିପରି ଓଡ଼ିଆରେ ଆପଣଙ୍କର ଆସିଯିବ। ଯଦି କିଛି ଏଠାରେ ଭୁଲ ରହୁଛି, ତାହେଲେ ଆପଣ ଓଡ଼ିଆରେ ମଧ୍ୟ କରେକ୍ସନ୍ କରିପାରିବେ। ତାପରେ ନିଜ ମୋବାଇଲ ନମ୍ବର ଏଠାରେ ଦେଖାଇଦେବ। ତାପରେ ଆପଣ ଗୋଟେ ନିଜ ଇମେଲ୍ ID ଗୋଟେ ଦେବାକୁ ପଡ଼ିବ। ସୋ ନିଜ ଇମେଲ୍ ଆଇଡ଼ିକୁ ଏଠାରେ ଲେଖିଦିଅନ୍ତୁ। ତାପରେ ଯଦି ଆପଣ ଡିଜାବୁଲ୍ ଅଛନ୍ତି, ଆପଣଙ୍କର ଡିଜାବିଲିଟି କିଛି ଅଛି, ତାହେଲେ ଏଠାରେ ଆପଣମାନେ ସିଲେକ୍ଟ କରିପାରିବେ। ଯଦି କିଛି ନାହିଁ, ତାହେଲେ କିଛି ସିଲେକ୍ଟ କରିବା ଦରକାର ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ନିଜର ଗୋଟେ ରିଲେଟିଭ୍ ନାମ ଏଠାରେ ପଚାରିବ। ଆପଣ ନିଜର ବାପ ନାଁ, ମା ନାଁ, ଭାଇ ନାଁ, ଯାହା ନାଁ ବି ଆପଣ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଯଦି ଆପଣ ଜଣେ ବିବାହିତ ନାରୀ, ଆପଣଙ୍କର ସ୍ୱାମୀ ନାଁ ମଧ୍ୟ ଏଠାରେ ଦେଇପାରିବେ। ସୋ ନିଜର ରିଲେଟିଭ୍ ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ଠିକ୍ ସେହିପରି ଆପଣଙ୍କର ନାମଟିକୁ ଲେଖି ସାରିଲା ପରେ ଓଡ଼ିଆରେ ଅଟୋମେଟିକାଲି ଏଠାରେ ଆପଣଙ୍କର ପଳେଇ ଆସିବ। ତାପରେ ଆପଣଙ୍କର ପଚାରୁଛି ରିଲେଟିଭ୍ର ଏପିକ୍ ନମ୍ବର, ମାନେ ଭୋଟର ID number ଯଦି ଆପଣ ଏଠାରେ ଦେବାକୁ ଚାହୁଁଛନ୍ତି, ଏଠାରେ ଦେଇପାରିବେ। ଏଟା ଅପସନାଲ୍ ଅଛି। ଆପଣଙ୍କର ରିଲେଟିଭ୍ର ଭୋଟର ID number ଯଦି ଆପଣ ଜାଣିଛନ୍ତି, ସେଟା ଲେଖିଦିଅନ୍ତୁ। ତାପରେ ରିଲେସନ୍ ଟାଇପ୍ରେ ଯଦି ଆପଣ ଫାଦର ନେମ୍ ଲେଖିଲେ, ସେଠି ଫାଦର ସିଲେକ୍ଟ କରନ୍ତୁ। ଯଦି ମଦର ନେମ୍ ଲେଖିଲେ, ମଦର ସିଲେକ୍ଟ କରନ୍ତୁ। ଯଦି ଭାଇ କିମ୍ବା ସ୍ୱାମୀ ନାଁ ଲେଖିଲେ, ସେଠି ଅଦର ଉପରେ ସିଲେକ୍ଟ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ନିଜର ଘର ନମ୍ବର ଏଠାରେ ଲେଖିବାକୁ ପଡ଼ିବ। ସୋ ଘର ନମ୍ବର ଲେଖିଲେ ଆପଣଙ୍କର ଅଟୋମେଟିକାଲି ଓଡ଼ିଆରେ ମଧ୍ୟ ସେପରି ହେଇଯିବ। ତାପରେ ଆପଣଙ୍କର ଷ୍ଟ୍ରିଟ୍ ଲେଖିଦିଅନ୍ତୁ, ସେଟା ବି ସେମିତି ଅଟୋମେଟିକାଲି ଆପଣଙ୍କର ଓଡ଼ିଆରେ ହେଇଯିବ। ତାପରେ ଆପଣ ଗାଁ ନାମଟିକୁ ଲେଖିଦିଅନ୍ତୁ। ତାପରେ ଆପଣଙ୍କର ପୋଷ୍ଟ ଅଫିସଟି ଲେଖିଦିଅନ୍ତୁ। ତାପରେ ଆପଣଙ୍କର ପିନକୋଡ଼୍ ମାଗିବ, ସୋ ନିଜ ପିନକୋଡ଼୍ଟିକୁ ଲେଖିଦିଅନ୍ତୁ। ତାପରେ ଆପଣଙ୍କ ଏରିଆ ଟାଇପ୍ ପଚାରିବ। ଏରିଆ ଟାଇପ୍ରେ ଆପଣଙ୍କର ସିଟି, ଟାଉନ୍, ଭିଲେଜ୍, ଆପଣଙ୍କର ଯାହା ବି ରହୁଛି ସେୟା ଲେଖିଦିଅନ୍ତୁ। ଆମର ଭିଲେଜ୍, ସୋ ଭିଲେଜ୍ ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ ଓଡ଼ିଶା ଅଟୋମେଟିକାଲି ଆସିଯାଇଥିବ। ତାପରେ ନିଜ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ଦେଲେ, ସେ ଆଡ୍ରେସ୍ ପ୍ରୁଫ୍ ମାଗିବ। ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଏଠାରେ ଡକୁମେଣ୍ଟ ରହୁଛି। ଆପଣଙ୍କର ଇଣ୍ଡିଆନ୍ ପାସପୋର୍ଟ ହେଇପାରିବ, ରେସନ କାର୍ଡ଼ ହେଇପାରିବ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଗ୍ୟାସ୍ କନେକ୍ସନ୍ ବିଲ୍ କିମ୍ବା ପାସବୁକ୍ କିମ୍ବା ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ଯାହା ବି ଆପଣ ଚାହିଁବେ ଏଠାରେ ଦେଇପାରିବେ। ମୁଁ ଏଠାରେ ପାସବୁକ୍ ଦେଇଦେଉଛି। ସୋ ପାସବୁକ୍ରେ ସିଲେକ୍ଟ କଲି। ତାପରେ ଆପଣ ନିଜର ପାସବୁକ୍ଟିକୁ ଏଠାରେ ଅପଲୋଡ଼ କରିପାରିବେ। ଧ୍ୟାନ ରଖିବେ, ଆପଣଙ୍କର ଯେଉଁ ପାସବୁକ୍ ହେଉ କିମ୍ବା ଫଟୋ ହେଉ, ସେଟା JPG କିମ୍ବା JPEG ଫର୍ମାଟ୍ରେ ହେଇଥିବା ଦରକାର। ଆପଣଙ୍କର ମ୍ୟାକ୍ସିମମ୍ 2 MB ଭିତରେ ହେଇଥିବା ଦରକାର। ସୋ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଡାଇରେକ୍ଟ ନିଜ କ୍ୟାମେରାରେ ଉଠାଇ ପାରିବେ, ନହେଲେ ଯଦି ଗ୍ୟାଲେରୀରେ ଅଛି, ତାହେଲେ ଗ୍ୟାଲେରୀରୁ ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ସୋ ନିଜର ପାସବୁକ୍ଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ପାସବୁକ୍ଟା ଅଟୋମେଟିକାଲି ଅପଲୋଡ଼ ହେଇଯିବ। ସୋ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଧ୍ୟାନ ରଖିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର କନଷ୍ଟିଚୁଏନ୍ସି ପଚାରିବ। କନଷ୍ଟିଚୁଏନ୍ସି ମାନେ ଆପଣଙ୍କର ଯେଉଁ ବି ଯାହା ବି କନଷ୍ଟିଚୁଏନ୍ସି ରହୁଛି, ସୋ ନିଜ କନଷ୍ଟିଚୁଏନ୍ସି ଏଠାରେ ସିଲେକ୍ଟ କରିଦିଅନ୍ତୁ। ସବୁକିଛି କି ଲେଖି ସାରିଲା ପରେ, ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଆପଣଙ୍କୁ ପଚାରିବ ଯେ ଆପଣ ଏଇ ଯେଉଁ ଜାଗାରେ କେତେ ଦିନ ହେଲା ରହୁଛନ୍ତି। ଆପଣ ଯେତେ ଦିନ ହେଲା ରହୁଛନ୍ତି, ସେତେ ଦିନ ସେଠାରେ ସିଲେକ୍ଟ କରିଦିଅନ୍ତୁ। ଯଦି ଆପଣ ଜନ୍ମରୁ ରହୁଛନ୍ତି, ତାହେଲେ ଆପଣ ଏଠାରେ ଡେଟ୍ ଅଫ୍ ବାର୍ଥ ମଧ୍ୟ ଲେଖିପାରିବେ। ସୋ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ତାପରେ ଜେନେରାଲ ଡିକ୍ଲାରେସନ୍ରେ ଆପଣଙ୍କ ନାମ ପଚାରିବ। ସୋ ନିଜ ନାମଟିକୁ ଏଠାରେ ଲେଖିଦିଅନ୍ତୁ। ଲେଖିଲା ପରେ ତାପରେ ଆପଣଙ୍କର ପ୍ଲେସ୍ ପଚାରିବ। ନିଜ ପ୍ଲେସ୍ଟିକୁ ଏଠାରେ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଡନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯାହା ବି ଡାଟା ସବୁ ରହୁଛି, ସମସ୍ତ ଡାଟା ଏଠାରେ ଦେଖାଇଦେବ। ସୋ ଆପଣ ସବୁକିଛି ସଠିକ୍ ରୂପରେ ଚେକ୍ କରନ୍ତୁ। ଯଦି ଆପଣଙ୍କର କିଛି ଭୁଲ ଡାଟା ରହିଯାଇଛି, ତାହେଲେ ଆପଣ ଏଠାରେ ଛକି ଉପରେ କ୍ଲିକ୍ କରିକି ନିଜ ଡାଟାକୁ ପୁଣି ଥରେ କରେକ୍ସନ୍ କରିପାରିବେ। ଯଦି ସବୁକିଛି ସଠିକ୍ ରହୁଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦେବେ। ଆପଣଙ୍କୁ ଏହିପରି ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ। ସୋ ଏହାକୁ ଆପଣ ସ୍କ୍ରିନସଟ୍ କରିକି ରଖନ୍ତୁ, ନହେଲେ ନାହିଁ ସେଭ୍ କରିକି ରଖନ୍ତୁ। ଏହି ରିଫରେନ୍ସ ନମ୍ବର ସାହାଯ୍ୟରେ ଆପଣମାନେ ନିଜର ସମସ୍ତ ଷ୍ଟାଟସ୍ ଚେକ୍ କରିପାରିବେ। ତେଣୁ ଏହାକୁ ଆପଣ ସ୍କ୍ରିନସଟ୍ କରିକି ରଖନ୍ତୁ। ତାପରେ ଆପଣମାନେ ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଚେକ୍ କରିବା ପାଇଁ ଏକ୍ସପ୍ଲୋର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ, ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ରହୁଛି। ସୋ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ନିଜର ଆପ୍ଲିକେସନ୍ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଟ୍ରାକ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମର ଭୋଟର ଆଇଡ଼ିଟା ଆବେଦନ ହେଇସାରିଛି, ସବମିଟ୍ ସକ୍ସେସଫୁଲି ହେଇସାରିଛି। ତାପରେ ଦିନେ 2 ଦିନ ପରେ ଆପଣଙ୍କର BLO appointed ହେବେ, ଫିଲ୍ଡ ଭେରିଫାଏ ହେବେ। ତାପରେ ଆକ୍ସେପ୍ଟ କଲା ପରେ ଆପଣଙ୍କର ଗୋଟେ ଭୋଟର ID number generate ହେଇଯିବ। ଯଦି କୌଣସି କାରଣରୁ ଆପଣଙ୍କର ଏଠାରେ ରିଜେକ୍ଟ ହେଇଯାଉଛି, ତାହେଲେ ଆପଣ ଆଉଥରେ ମଧ୍ୟ ଆବେଦନ କରିପାରିବେ।
ସୋ ଭୋଟର ID number generate ହେଇସାରିଲା ପରେ ଆପଣଙ୍କ ଘରକୁ ପୋଷ୍ଟାଲରେ ଆପଣଙ୍କର ଫିଜିକାଲ୍ ଭୋଟର ଆଇଡ଼ିଟି ପଳେଇ ଆସିବ। ତାପରେ ଆପଣଙ୍କର ଭୋଟର ଆଇଡି ନମ୍ବର ଜେନେରେଟ୍ ହେଇସାରିଲା ପରେ ମଧ୍ୟ ଆପଣ ଏଠାରେ ନିଜର ଭୋଟର ଆଇଡି ମଧ୍ୟ ଦେଖିପାରିବେ। ସେଥିପାଇଁ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିକି ନିଜର ଭୋଟର ଆଇଡି ମଧ୍ୟ ଆପଣ ଏଠାରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଛି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। Thank you for watching.